ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁପୁତ୍ର ଚୋରୀ ଅଭିଯୋଗ। 8 ଦିନର ଶିଶୁପୁତ୍ର ଚୋରୀ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକ ଏବଂ ତାଙ୍କର ପତ୍ନୀ ଟିକିଲି ରାଣୀ 2 ତାରିଖ ଦିନ ନବଜାତ ଶିଶୁପୁତ୍ରକୁ ଜଣ୍ଡିସ୍ ହୋଇଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଶିଶୁକୁ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ ଆଜି ଦିନ 12ଟା ପରଠାରୁ ପିଲାକୁ ପାଇନଥିଲେ।
2 ତାରିଖ ଦିନ ଜନ୍ମ।
ବହୁ ଖୋଜାଖୋଜି ଏବଂ କର୍ମଚାରୀଙ୍କୁ ପଚରାଉଚୁରା ପରେ ବି ପିଲାକୁ ନ ପାଇବାରୁ ମେଡିକାଲ ଫାଣ୍ଡିରେ ଜଣାଇଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି।
ପିଲା
ପିଲା
ମୋ ପିଲାମାନେ
ମିଳୁନି। କିଏ ନେଲା? କିଏ ପିଲା ଆପଣଙ୍କର?
ପୁଅ ଥିଲା।
କିଏ ନେଲା ପିଲା ଆପଣଙ୍କର?
ଘଟଣାଟା ସାର୍, ମାନେ ପରଦିନ ଆମେ ପିଲାକୁ ଜଣ୍ଡିସ୍ ଥିଲା ନେଇ ଆସିଥିଲୁ ହସ୍ପିଟାଲ, ଆଡ଼ମିଟ୍ ଥିଲା ଆଇସିୟୁର। ତା ପରଦିନ କାଲି ବାହାରକୁ କାଢ଼ି ଦେଇଥିଲା, ଲାଇଟ୍ ପଡ଼ୁଥିଲା, ଗ୍ରୀନ୍ ଲାଇଟ୍, ଏଠି ଚେକଅପ୍ ଚାଲିଥିଲା। ରାତିରେ ସାର୍ ଜଗନ୍ତି, ମୁଁ ଦିନରେ ଜଗିଥିଲି ସାର୍। ନାଇଁ, ରାତିରେ ଉଜାଗର ଥିଲା, ରାତି ସାରା ଉଜାଗର ଥିଲା, ଇଏ ହେଉଛି ଶୋଇଯାଇଥିଲା, ମୁଁ ଜଗିଥିଲି ସାର୍। ତାପରେ 11:30 ବେଳେ ଆସିଲା ପରେ ଇଏ ପିଲାକୁ କ୍ଷୀର ଦେଇ ସାରିଲା ପରେ ଯାଇକି ଶୋଇଥିଲା, ମୁଁ ପିଲାକୁ ଜଗିଥିଲି ସାର୍। ଲଞ୍ଚ ଟାଇମ୍ରେ ମୁଁ ଖାଇବା ଆଣିତେ ଯିବା ପାଇଁ ହେଉଛି, ଯେତେବେଳେ ୟାକୁ ଯାଇକି ଡାକିଲି, ମୁଁ ଖାଇବା କ'ଣ ଖାଇବ, ମୁଁ ହୋଟେଲରୁ ନେଇ ଆସିବି। ଯାଇକି ଆକୁ ପଚାରିକି ସାର୍, ମୁଁ ବ୍ୟାକ୍ କରିକି ଆସିକି ଦେଖେ ସାର୍, ପିଲା ନାହିଁ ସାର୍। ଆଜି ସାର୍ 12:30 ଟାଇମ୍ ସାର୍, 12:30, ପିଲା ନାହିଁ ସାର୍।
ଅଧିକ ଆଲୋଚନା ପାଇଁ ଫାଣ୍ଡି ପରିସରରୁ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବାକୁ ଚାହିଁବି, ଅଭିଯୋଗ ପିଲା ଚୋରିର ଅଭିଯୋଗ ଆସୁଛି, ମେଡିକାଲରୁ ପୁଣି ଅଭିଯୋଗ ଆସୁଛି, କ'ଣ ରହିଛି ଦମ୍ପତିଙ୍କର ଅଭିଯୋଗ ଆଉ ପୋଲିସ ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛି?
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଏହା ଏକ ସମ୍ବେଦନଶୀଳ ଘଟଣା ଯେ କି ବାଲେଶ୍ୱର ମୁଖ୍ୟ ଚିକିତ୍ସା ଭଳି ଜାଗାରୁ ଯଦି ପିଲା ଚୋରିର ଅଭିଯୋଗ ଆସେ, ଏହା ଏକ ସାଂଘାତିକ ହୋଇପାରେ। ଏ କଥା ହେଉଛି ଯେ ଗତ 28 ତାରିଖ ଦିନ ବାଲିଆପାଳ ଆଠବାଟିଆର ଯେ ଅଛନ୍ତି ଦମ୍ପତି ଅଛନ୍ତି, ଯେ ସେ ଜଳେଶ୍ୱରପୁର ମେଡିକାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଏବଂ 1 ତାରିଖ ଦିନ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେଠାରେ ଡାକ୍ତରଙ୍କୁ ଦେଖାଇଥିଲେ ଏବଂ ସେ ପରାମର୍ଶ ଦେଇଥିଲେ କି ଏଠାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଅ। 2 ତାରିଖ ଦିନ ଯେତେବେଳେ ସେମାନେ ଏଠାରେ ଆଣି ପହଞ୍ଚାଇଥିଲେ, ପିଲାକୁ ଚିକିତ୍ସିତ କରାଉଥିଲେ ଠିକ୍, କିନ୍ତୁ ଆଜି ଯେତେବେଳେ ତାଙ୍କ ମା ଦ୍ୱିତୀୟ ଥର ତାଙ୍କୁ କ୍ଷୀର ଖୁଆଇବା ପାଇଁ ଯାଇଥିଲେ, ସେଠାରେ ତାଙ୍କ ପୁତ୍ରକୁ ଦେଖିବା ପାଇଁ ପାଇନଥିଲେ। ପରବର୍ତ୍ତୀ ସମୟରେ ସେଠାରେ ବହୁତ ଖୋଜାଖୋଜି କରିଥିଲେ, ମେଡିକାଲ କର୍ମଚାରୀକୁ ପଚାରିଥିଲେ, ଶେଷରେ କିଛି ନ ପାଇ ମେଡିକାଲ ପରିସର ଥିବା ଫାଣ୍ଡିକୁ ସେମାନେ ଜଣାଇଥିଲେ। ଏ ବର୍ତ୍ତମାନ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ମେଡିକାଲ ଟିମ୍ ଯେଉଁ ଅଛି ସେ ମଧ୍ୟ ତଦନ୍ତ କରୁଛି। ତା ସହିତ ସେଠାରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ତାଙ୍କ ବାପା ଯିଏ ଅଛନ୍ତି ଏଠାରେ, ଆମେ ତାଙ୍କର ଅଭିଯୋଗ ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ପ୍ରକୃତରେ କଣ ଘଟଣା ହେଇଛି? ପିଲା କୁଆଡେ ଗଲା? କିଏ ନେଇଗଲା ଆପଣଙ୍କ ପିଲାକୁ?
ପିଲା 12:30ରେ ଥିଲା, 2 ମିନିଟ୍ ଭିତରେ ମୁଁ ତାଙ୍କ ମାଆକୁ ଯେତେବେଳେ ଡାକିକି ଆସେ, ପିଲା ନାହିଁ। ମୋର ପୁରା ସନ୍ଦେହ, ହସ୍ପିଟାଲ ସମସ୍ତ କର୍ତ୍ତୃପକ୍ଷ ଏହାକୁ ପ୍ଲାନ୍ କରି ପିଲାକୁ ଚୋରି କରିଛନ୍ତି।
କେମିତି ଆପଣ କାହାକୁ ଏହାକୁ ନେଇକି ଜଣେଇଛନ୍ତି, ଦେଖିଛନ୍ତି?
ଜଣାଇଛି, ପୋଲିସକୁ ଜଣାଇଛି, ହସ୍ପିଟାଲର ସମସ୍ତ ଇନଚାର୍ଜକୁ ଜଣାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି ସେମାନେ।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଆମେ ଜାଣିନୁ, ଆମେ କ'ଣ କରିବୁ, ସିଷ୍ଟମ କ୍ୟାମେରା ଖରାପ ଅଛି, ଆମେ କିଛି କରିପାରିବୁନି। ଆଉ ମୋତେ ବର୍ତ୍ତମାନ ମୋ ପିଲା ଦରକାର। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଉନାହିଁ।
ମେଡିକାଲ କର୍ତ୍ତୃପକ୍ଷ କିଛି ମେଡିକାଲ କର୍ତ୍ତୃପକ୍ଷ କିଛି ଏ ନେଇକି ବର୍ତ୍ତମାନ ବୁଝାସୁଝା ଆପଣଙ୍କ ସହିତ ଯୋଗାଯୋଗ କଥାବାର୍ତ୍ତା?
3-4 ଘଣ୍ଟା ହେଇଗଲାନି। କୌଣସି କଥାବାର୍ତ୍ତା ଆମ ସହିତ ହୋଇନାହାନ୍ତି, କୌଣସି କଥାବାର୍ତ୍ତା ହୋଇନାହାନ୍ତି।
ସେମାନେ ତ ଡାଇରେକ୍ଟ ପ୍ୟାରେଣ୍ଟସକୁ ଦାୟୀ କରୁଛନ୍ତି।
ଆଉ ପୋଲିସ ବି ବର୍ତ୍ତମାନ ସୁଦ୍ଧା ପୋଲିସ ବି କହିଲା ସତ୍ତ୍ୱେ ପୋଲିସ କୌଣସି ପଦକ୍ଷେପ ନେଉନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ଆପଣ ଯଦି ଅଭିଯୋଗ କହୁଛନ୍ତି କଣ ଏଠି ଆପଣ ଦେଖିଥିବେ ମେଡିକାଲ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଯେ କି ଏସ୍ଏନ୍ସିୟୁ ଭଳି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ଶିଶୁମାନଙ୍କର ଏବଂ ମା ମାନଙ୍କର ଚିକିତ୍ସା କରାଯାଉଛି। ସିସିଟିଭିରେ ତ ଲାଗିଥିବ ନିହାତି, କିଏ ଆସିଲା ଗଲା, ପିଲା କୁଆଡେ ଗଲା, ଏସବୁ ଯାଞ୍ଚ ହେଇଥିବ।
ଆଜ୍ଞା।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଯୋଉ ଅଭିଯୋଗ ଆପଣ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସେମାନେ କଣ କହିଲେଣି?
ନା, ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ ଡିଏସ୍ପି ମ୍ୟାଡ଼ାମ ଆମେ ଏଠି ପ୍ରେଜେନ୍ସ ଅଛନ୍ତି ଏବଂ ଡିଏସ୍ପି ମ୍ୟାଡ଼ାମଙ୍କ କୋଅର୍ଡିନେସନରେ ଆମର ଆସିଥିଲେ କି ଆମର ଇନଚାର୍ଜ ଆସିଥିଲେ। ଇନଚାର୍ଜ ଗୋଟିଏ କଥା କହିଲେ, ଆମର ଡ୍ୟୁରେସନ୍ ହେଉଛି ମାତ୍ର 2 ମିନିଟ୍। 2 ମିନିଟ୍ ଭିତରେ ଆମର ଯେଉଁ ପିଲା ଯେତେବେଳେ ଅନକନସିୟସ୍ ହେଲା, ସେ ଷ୍ଟେପ୍ ଡାଉନ୍ରେ ଥିଲା, ସେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ଯିଏ କୋଅର୍ଡିନେସନ୍, ଡକ୍ଟର କୋଅର୍ଡିନେସନ୍ ପାଇଁ ଗଲେ, ଫେରିଲା ବେଳକୁ ଆମ ପିଲାଟା ନାହିଁ। ଏ ବାବଦରେ ଆମେ 2 ମିନିଟ୍ ଭିତରେ ଆମର ତିନି ତାଲାର ଆମ ପିଲାଟା ଅଛି, ତେଣୁ ସେ 2 ମିନିଟ୍ ଭିତରେ ଇନଫର୍ମେସନ୍ ଦେଲା ପରେ ଟୋଟାଲ ବର୍ତ୍ତମାନ ସୁଦ୍ଧା ଆମ ପିଲା ଆମେ ଖୋଜିକି ପାଉନୁ। ଏବଂ ଯେଉଁ ଆମର ଡିଏସ୍ପି ମ୍ୟାଡ଼ାମ ଅଛନ୍ତି, ସେ ଇନଚାର୍ଜକୁ ଡାକିଲେ। ଇନଚାର୍ଜ ଆମ ସହିତ ବହୁତ କଥା କହିଲେ। ସେ କହିଲେ କ'ଣ କି ଯେଉଁ ଷ୍ଟେପ୍ କେୟାର ଷ୍ଟେପ୍ ଆମର ମାନେ ଷ୍ଟେପ୍ ଯେଉଁଠି ରହିଛି, ଆମର ପିଲା ଯେଉଁଠି ରହୁଛି, ସେଠି ତା ଗାର୍ଡ଼ିଆନ୍ ତାକୁ ଟେକ୍ କେୟାର କରିବା କଥା। ମୋର କହିବା କଥା ହେଉଛି, ସେ ପିଲାଟା ଆମର ଯେଉଁ ପିଲାଟା ଟିକେ ହେଲ୍ପଲେସ୍ ପିଲା ଥିଲା, ଇନୋସେଣ୍ଟ ପିଲା, ଯେତେବେଳେ ଆମର ବେବିଟା ମାନେ ଅନକନସିୟସ୍ ଥିଲା, ଯେତେବେଳେ କୋଅର୍ଡିନେସନ ପାଇଁ ଯାଇଛି, ସେ 2 ମିନିଟ୍ ଭିତରେ ଆମ ପିଲାଟାକୁ କିଏ ନେଇ ପଳେଇଲା। ଆମେ ତାକୁ ଯେତେବେଳେ ଜଣେଇଲା ବେଳକୁ କହୁଛନ୍ତି ଆପଣ ମାନେ ମ୍ୟାଡ଼ାମ ଯିଏ କହୁଛନ୍ତି ଯେ ଇନଚାର୍ଜ ଯିଏ କହୁଛନ୍ତି, ସେ ଗାର୍ଡ଼ିଆନ୍ ତୁମର ସେଠି ଦେଖିବାର ଦରକାର ଥିଲା।
ମୋର କହିବା କଥା ହେଉଛି, ଯେଉଁ 5T ଯେଉଁ ବିଭିନ୍ନ ପ୍ରକାର ନାରା ଚାଲିଛି ପୃଥିବୀର ପୁରା କ'ଣ ଓଡ଼ିଶାର ଯେଉଁ 5T ନାରା ଚାଲିଛି, ସିସି କ୍ୟାମେରା ଅଛି, ସିସି ଫୁଟେଜ ତ ଅଛି ନା। ଆମେ according to the instruction of CC camera ସେଇ 2 ମିନିଟ୍ ଭିତରେ ଆମ ଯେଉଁ ପିଲାଟା କୁଆଡ଼େ ଗଲା, ସେ ପିଲାର ଟୋଟାଲ କେରମ ଖୋଜି ବାହାର କରିବେ, ସେ ଦାୟିତ୍ୱ ହେଉଛି ଡିଏସ୍ପି ମ୍ୟାଡ଼ାମ ଏବଂ ଟୋଟାଲ ଅଲ୍ ମାନେ all medical staff, all including CDMO। ମତେ ଲାଗୁଛି ଏଥିରେ ସିଡିଏମ୍ଓ ସହିତ ଅଲ୍ ଷ୍ଟାଫ୍ ଏଥିରେ ଇନକ୍ଲୁଡ ଅଛନ୍ତି।
ନିଶ୍ଚିତ ଭାବେ ଦୁର୍ଗା ମାଧବ ଶୁଣୁଥିଲେ ଏବଂ ତାର ପ୍ରତିକ୍ରିୟା ମଧ୍ୟ ଜାଣୁଥିଲେ କି ଯେତେବେଳେ ସେ ଜଣାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଆରମ୍ଭ କରି ପୋଲିସର ସାହାଯ୍ୟ।
ପ୍ରକାଶ, ନିହାତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମେ କହିପାରିବା, କାରଣ ଏସ୍ଏନ୍ସିୟୁ ଭିତରେ ଯେତେବେଳେ ଅବାଧ ପ୍ରବେଶ ଭିତରେ ମଧ୍ୟ ଅଙ୍କୁଶ ରହିଥାଏ, କାରଣ ତା ଭିତରକୁ ପ୍ରବେଶ ସମସ୍ତେ ହୁଏତ କରିପାରିବେନି, ତା ଭିତରେ ଏ କଥା ଯେତେବେଳେ ଉଠୁଛି ଚୋରି ଅଭିଯୋଗ, ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ପ୍ରତି ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।